ସମ୍ବଳ ଓ ତାର ବିକାଶର ସେକେଣ୍ଡ ପାର୍ଟ ପଢ଼ିବା। ପ୍ରିଭିୟସ୍ ପାର୍ଟରେ ପଢ଼ା ହେଇଛି, ପାର୍ଟ 1 ଅଛି। ତେଣୁ ଆଜି ପଢ଼ିବା ଭରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାହେଇଛି, ଅର୍ଥାତ୍ ନବୀକରଣ ଯୋଗ୍ୟ ସମ୍ବଳ ଆଉ ଗୋଟେ ଅଛି ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ରିନ୍ୟୁଏବଲ୍ ରିସୋର୍ସ, ଆଉ ଗୋଟେ ହେଲା ନନ୍ ରିନ୍ୟୁଏବଲ୍ ରିସୋର୍ସ ବୋଲି କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଅର୍ଥାତ୍ ନବୀକରଣ ଯୋଗ୍ୟ ସମ୍ବଳ କାହା କୁହାଯାଏ? ଦୁଇଟି ଉଦାହରଣ ଲେଖ, ପରୀକ୍ଷାରେ ପଡ଼ିବ। ତେଣୁ ଡେଫିନେସନଟିକୁ ମନେ ରଖିବା ପାଇଁ ଅତି ସହଜ ଉପାୟ, ଟ୍ରିକ୍ସ ମଧ୍ୟ କହିଦେବି ଶୁଣ। ଏବଂ ଉଦାହରଣ କ'ଣ ନା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ମଧ୍ୟ ଭରଣ ହୋଇଥାଏ। ସେମିତି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ। ଡେଫିନେସନଟା ଆଉ ଥରେ ଦେଖ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ, ଆମେ ଯେତେଗୁଡ଼ା ଉଦାହରଣ କହିଲି, ଜଙ୍ଗଲଜାତ ପଦାର୍ଥ ହେଉ, ପ୍ରାଣୀଜାତ ପଦାର୍ଥ ହେଉ, ଏଇ ସେଗୁଡ଼ାକ ଆମେ ବ୍ୟବହାର କରୁଛେ, ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇପାରିଥାଏ। ବୁଝିପାରିଲ? ଯଦି ଜଙ୍ଗଲଜାତ ପଦାର୍ଥ ସରିଯାଉଛି, ଆମେ ପୁଣି ଥରେ ଜଙ୍ଗଲକୁ ସୃଷ୍ଟି କରିପାରିବା ନା ନାହିଁ ପିଲେ କହିଲ? ସୃଷ୍ଟି କରିପାରିବା, ଜଙ୍ଗଲ ପୁଣି ସୃଷ୍ଟି କରିବା, ତାହେଲେ ଜଙ୍ଗଲଜାତ ପଦାର୍ଥ ଇଏ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ। ସେମିତି ପ୍ରାଣୀଜାତ ପଦାର୍ଥ, ଅର୍ଥାତ୍ ତୁମେ କୁକୁଡ଼ା ଖାଉଛ, ବ୍ରଏଲର କୁକୁଡ଼ା, ବ୍ରଏଲର କୁକୁଡ଼ା ଯେତେ ଖାଇଲେ ବି ବା ଯେଉଁ କୁକୁଡ଼ା ଖାଇଲେ ବି କ'ଣ କୁକୁଡ଼ା ସରିଯାଉଛି କେବେ? କେବେ ସରୁନାହିଁ। ତେଣୁ ପୁଣି ଆଉ ଥରେ କୁକୁଡ଼ା ଚାଷ କରାଯାଇପାରୁଛି। ଇଏ ମଧ୍ୟ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ତାପରେ ଅଛି ମୃତ୍ତିକା। ମାଟିଟାକୁ ଯେତେ ହାଣିବ, କାଟିବ, ଯେତେ ପ୍ରକାର ଘର ତିଆରି କରିବ ବା ତାକୁ ଗଭୀର କରିବ, ପୁଣି ଉଚ୍ଚା କରିବ, ତୁମେ ଇଚ୍ଛାରେ ଯାହା ବି କର, ପୁଣି ମଧ୍ୟ ତାକୁ ସମାନତା ମଧ୍ୟ କରିହେବ। ଇଏ ସବୁଗୁଡ଼ାକ ଗୋଟେ ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ସେମିତି ଏବେ ଦେଖ, ବାୟୁ ପ୍ରଦୂଷଣ ହୋଇଯାଉଛି, ପ୍ରାକୃତିକ ଉପାୟରେ ଭରଣ ହେଉଛି। ଅର୍ଥାତ୍ ଯେଉଁଠି ବାୟୁ ପ୍ରଦୂଷଣ ହେଲା, ଗୋଟେ ଗାଡ଼ି ମଟର ଧୂଆଁଟେ ଗଲା, ସେଇ ଜାଗାଟା ଆଜି ବହୁତ ପ୍ରଦୂଷଣ ହେଇଗଲା। 2 ଦିନ ପରେ ଦେଖ ସେ ଜାଗା ପୁଣି ନିର୍ମଳ ଜାଗା ହୋଇଯାଇଥିବ ଏବଂ ଭଲ ଏନଭାରମେଣ୍ଟ ହୋଇଯାଇଥିବ। ତାହେଲେ ବୁଝିପାରିଲ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ସେମିତି ଏବେ ଦେଖିଲେ ଏ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଡେଫିନେସନ୍ ମନେ ରଖ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଡେଫିନେସନଟାକୁ ମନେ ରଖିବା ପାଇଁ ବହୁତ ଇଜି ଟ୍ରିକ୍ସ କହୁଛି ଶୁଣ। ଆଗେ ଉଦାହରଣ ଦେଖିବା, କୋଇଲା ଆଉ ପେଟ୍ରୋଲିୟମ। ଦେଖ, କୋଇଲା ଫାଷ୍ଟ ଗୋଟେ ନିଅ, କୋଇଲା ତୁମ ଆଖି ଆଗରେ ନିଅ, ଇଏ ଗୋଟେ କୋଇଲା। ବାସ୍, କୋଇଲାଟାକୁ ଥରେ ବ୍ୟବହାର କରାଯାଏ। କେଉଁଥିରେ ବ୍ୟବହାର କରାଯାଏ? କଳକାରଖାନା ହେଉ, ଜାଳେଣୀ ପାଇଁ ମଧ୍ୟ କୋଇଲାକୁ ବ୍ୟବହାର କରାଯାଏ। ଅର୍ଥାତ୍ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ, ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ବ୍ୟବହାର କରାଯାଏ। କ'ଣ? କୋଇଲାକୁ ବ୍ୟବହାର କରାଯାଏ। କୋଇଲାକୁ ଥରେ ବ୍ୟବହାର କଲା ପରେ ତୁମେ କ'ଣ ତାକୁ ପୁଣି ଥରେ ତାର ପୂର୍ବାବସ୍ଥାକୁ ଫେରାଇ ଆଣିପାରିବ କି? କେବେ ଆଣିପାରିବ ନାହିଁ। ତାହେଲେ ୟାକୁ ହିଁ କୁହାଯାଏ ନବୀକରଣ ଅଯୋଗ୍ୟ ସମ୍ବଳ। ଏହାକୁ ହିଁ ଲକ୍ଷ୍ୟ କରି ତୁମେ ଡେଫିନେସନ୍ ଲେଖିପାରିବ। କ'ଣ ଲେଖିପାରିବ? ଯେଉଁ ସମ୍ବଳ ଅର୍ଥାତ୍ କୋଇଲା, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର କରୁଛି କି ମନୁଷ୍ୟ ହିଁ କରୁଛି, ଅନ୍ୟ କେହି କରୁନାହିଁ। ତେଣୁ ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହୋଇନଥାଏ, ତାହାକୁ ହିଁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ବୁଝିପାରିଲ ପିଲେ? ନେକ୍ସଟ, ନବୀକରଣ ଅଯୋଗ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଏ ପୁରା ଇଜି ଟ୍ରିକ୍ସ, ମନେ ରଖିବାରେ କିଛି ମାନେ ଏମିତି କଷ୍ଟ ହିଁ ନାହିଁ। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଆଉ ଗୋଟେ ହେଉଛି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କ'ଣ ହେଇପାରେ ନା ଯେକୌଣସି ଧାତବ ପଦାର୍ଥ ତାକୁ ପୁଣି ଆଉଥରେ ତିଆରି କରିହେବ। ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ ଏଗୁଡ଼ାକ ମଧ୍ୟ ଆଉଥରେ ତିଆରି ହେଇପାରେ। ତେଣୁ ଏହା କୁହାଯାଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ସେମିତି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କିଏ? କୋଇଲା, ପେଟ୍ରୋଲିୟମ, ଇଏ ହେଉଛି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଏବେ ଦେଖ, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାହେଇଛି? ଇଏ ହେଲା 6 ନମ୍ବର ପଏଣ୍ଟ। ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ଅଛି? ସର୍ବତ୍ର ସୁଲଭ ସମ୍ବଳ ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ଅର୍ଥାତ୍ ଚାରିଆଡ଼େ ମିଳୁଥିବ। କେଉଁ ସମ୍ବଳ ମନେ ପକେଇଲ? ତୁମେ ଆମେରିକା ଗଲେ ବି ଯେଉଁ ସମ୍ବଳ ପାଇବ, ଜାପାନ ଗଲେ ବି ସମ୍ବଳ ପାଇବ, ଇଣ୍ଡିଆର ଯେକୌଣସି ସ୍ଥାନ ଗଲେ ସମ୍ବଳ ପାଇବ। ପୁରୀ ଯାଅ କି ନବରଙ୍ଗପୁର ଯାଅ, ବାଲେଶ୍ୱର ଯାଅ, ଯେଉଁଠି ବି ଗଲେ ତୁମେ ସେଇ ସମ୍ବଳ ହିଁ ପାଇବ। ଅର୍ଥାତ୍ ଜାପାନ, କୋରିଆ ଯେଉଁଠି ଗଲେ ସମାନ ହିଁ ସମ୍ବଳ ମିଳୁଥିବ। କ'ଣ ପିଲେ ନା ଭୂମି ମାଟି କେବେ ବି ଅଲଗା ନାହିଁ, ସବୁଠି ମିଳିବ। ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଜଳ, ବାୟୁ ଏ ସମସ୍ତ ପଦାର୍ଥ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଯାଏ। ଅର୍ଥାତ୍ ଏହା ଡେଫିନେସନ୍ ମନେ ରଖ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଯାଏ। ମନେ ରହିଲା ନା ପିଲେ? ଇଜି ଟ୍ରିକ୍ସ। ପୁଣି ସ୍ଥାନୀୟ ସମ୍ବଳ କେବଳ ତୁମ ଏରିଆରେ ହିଁ ମିଳୁଥିବ, ତାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ତୁମ ଏରିଆରେ ଏମିତି ଗୋଟେ ଜିନିଷ ମିଳୁଛି ଆଉ ଅନ୍ୟ କେଉଁଠି ମିଳୁନାହିଁ। ବୁଝିପାରିଲ ପିଲେ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ତୁମ ଏରିଆରେ କ'ଣ ମିଳୁଥାଇପାରେ? ତୁମ ଏରିଆରେ ଖଣିଜ ପଦାର୍ଥ, ଅର୍ଥାତ୍ ଆମେ ଯଦି ଦେଖିବା ଯେମିତି ରାୟଗଡ଼ାରେ ଖଣିଜ ପଦାର୍ଥ ମିଳୁଛି, ଆଉ ବାଲେଶ୍ୱର କି ଭଦ୍ରକରେ ଦେଖିବ ଖଣିଜ ପଦାର୍ଥ ମିଳିବ ନାହିଁ। ତାହେଲେ ସେ ହେଉଛି ସ୍ଥାନୀୟ ସମ୍ବଳ, ସବୁଠି ମିଳିବ ନାହିଁ। ରାଜ୍ୟ ଦେଖିବା, ଛତିଶଗଡ଼ରେ ଯେଉଁ ସମ୍ବଳ ମିଳୁଛି, ଖଣିଜ ପଦାର୍ଥ ମିଳୁଛି, ଆଉ କେଉଁ ରାଜ୍ୟରେ ଅଲଗା ରାଜ୍ୟରେ ମିଳୁନାହିଁ। ମହାରାଷ୍ଟ୍ରରେ ମିଳୁନାହିଁ। କେଉଁଠି ପେଟ୍ରୋଲିୟମ ଖଣି ଅଛି, କିନ୍ତୁ ସବୁ ଦେଶରେ ବି ପେଟ୍ରୋଲିୟମ ଖଣି ନାହିଁ। କେଉଁ ଦେଶରେ ସୁନା ଖଣି ଅଛି, ଆଉ କେଉଁ ଦେଶରେ ସୁନା ଖଣି ନାହିଁ। ତେଣୁ ଏଗୁଡ଼ାକ ଗୋଟେ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ଅର୍ଥାତ୍ ଭୂପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ମିଳେ, ତାକୁ ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ଅର୍ଥାତ୍ ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି? ବିକାଶ ସ୍ତର ସମ୍ବଳ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଲା ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ ମାନେ ଗଚ୍ଛିତ କରି ରଖିବାଟାକୁ ହିଁ ଗଚ୍ଛିତ ସମ୍ବଳ କୁହାଯାଏ, ପୋଟେନ୍ସିଆଲ ରିସୋର୍ସ ବୋଲି କୁହାଯାଏ। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘର ଅବ୍ୟବହୃତ ଅବସ୍ଥା ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଅବ୍ୟବହୃତ ଅର୍ଥାତ୍ ତାକୁ ବ୍ୟବହାର କରାଯାଉ ନାହିଁ। କାହାକୁ? ଗୁଜୁରାଟ ଓ ରାଜସ୍ଥାନ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି। ରାଜସ୍ଥାନ ଗୁଜୁରାଟରେ ସୌରଶକ୍ତି ଅଧିକ ଅଛି। କ'ଣ ଆମ ଓଡ଼ିଶାରେ ସୌରଶକ୍ତି ଅଧିକ ନାହିଁ? ନାଇଁ ପିଲେ, ସୌରଶକ୍ତି ଅର୍ଥାତ୍ ସୂର୍ଯ୍ୟଙ୍କ ରଶ୍ମି ସେଇଠି ଅଧିକ ପଡ଼ୁଛି। କେଉଁଠି? ଗୁଜୁରାଟ, ରାଜସ୍ଥାନରେ। ସେଇପାଇଁ ରାଜସ୍ଥାନ ମଧ୍ୟ ମରୁଭୂମି ଅଛି, ଗୁଜୁରାଟରେ ଖରାଦିନ ମଧ୍ୟ ବହୁତ ଗରମ ହୁଏ, ସେଠାର ଟେମ୍ପରେଚର ବହୁତ ଅଧିକ ଥାଏ। ତେଣୁ ଆମ ଓଡ଼ିଶାରେ ଏତିକି ମାତ୍ରାରେ ନାହିଁ। ତେଣୁ ଉପଯୁକ୍ତ ବିକାଶ କରାଯାଇ ପାରୁନାହିଁ। ସେ ଗଚ୍ଛିତ ଅଛି। କ'ଣ? ସୌରଶକ୍ତି ଗଚ୍ଛିତ ଅଛି, କିନ୍ତୁ ତାକୁ ଉପଯୁକ୍ତ ବ୍ୟବହାର କରାଯାଉ ନାହିଁ। ତାହେଲେ ସୌରଶକ୍ତି ଗଚ୍ଛିତ ଥିଲେ ତୁମେ କ'ଣ ବ୍ୟବହାର କରିପାରିଥାନ୍ତ ନା ସୋଲାର ସେଲ୍ ଦ୍ୱାରା ମଧ୍ୟ ବିଦ୍ୟୁତ ଉତ୍ପାଦନ କରିପାରିଥାନ୍ତ। ଆଜି ହେଉନାହିଁ। ଗୁଜୁରାଟ ଆଉ ରାଜସ୍ଥାନ ଏତେ ମାତ୍ରା ହେଉନାହିଁ, ଅବଶ୍ୟ କିଛି କିଛି ମାତ୍ରାରେ ବଢ଼ୁଛି, କିନ୍ତୁ ଯେତିକି ଆବଶ୍ୟକ ଅନୁସାରେ ବା ଯେତିକି ସୌରଶକ୍ତି ମିଳୁଛି ସେତିକି ତାର ବ୍ୟବହାର କରାଯାଉ ନାହିଁ। ସେମିତି ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ପିଲେ ଜାଣିଛ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟାକୁ ମିଶି କ'ଣ ହୁଏ? ଜଳ, ଅର୍ଥାତ୍ H2O ହେଉଛି ବୋଲି ଜାଣିଛ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ମଧ୍ୟ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଉଛି। ଅବଶ୍ୟ ସାଇଣ୍ଟିଷ୍ଟ ମାନେ ଚେଷ୍ଟା କରୁଛନ୍ତି, ଜଳ ଯେଉଁ ସୃଷ୍ଟି ହେଉଛି କାହାକୁ ନେଇକି? ଅମ୍ଳଜାନ ଉଦଜାନ, ଏହା ଦ୍ୱାରା ମଧ୍ୟ କିଛି ଶକ୍ତି ସୃଷ୍ଟି କରାଯାଏ ବୋଲି ଚେଷ୍ଟାରତ ଅଛି। ସମ୍ବଳର ଭଣ୍ଡାର ଅର୍ଥାତ୍ ଷ୍ଟକ୍, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ଆମ ପାଖରେ ବହୁତ ସମ୍ବଳ ଅଛି, ଅର୍ଥାତ୍ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ସେଗୁଡ଼ାକ ବ୍ୟବହାର ହୋଇପାରୁନାହିଁ। କ'ଣ ବ୍ୟବହାର ହୋଇପାରୁନି? ସମୁଦ୍ର, ଲଦାଖର ସମୁଦ୍ର ତଳେ, ଗଭୀର ସମୁଦ୍ର ତଳେ ୟୁରାନିୟମ ଅଛି। କ'ଣ ଅଛି ବୋଲେ? ୟୁରାନିୟମ। ଯଦି ୟୁରାନିୟମର ବ୍ୟବହାର କରାଯାଇପାରିବ, ତାହେଲେ ବିଦ୍ୟୁତ ଶକ୍ତିର କେବେ ଅଭାବ ରହିବ ନାହିଁ ଆମ ଦେଶରେ। କିନ୍ତୁ ୟୁରାନିୟମର ଆଜି ପର୍ଯ୍ୟନ୍ତ ବ୍ୟବହାର ଠିକ୍ ଭାବେ ହୋଇପାରୁନି। ଯଦି ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ଯଦି ୟୁରାନିୟମକୁ ବ୍ୟବହାର କରାଯାଏ, ତାର ମଧ୍ୟ ଖରାପ କ୍ଷତି ଘଟିପାରିବ। କ'ଣ ଘଟିବ ନା ସେ ବ୍ଲାଷ୍ଟ ହେଲେ ବହୁତ ଅଧିକ ପଲ୍ୟୁସନ୍ ହେଇଯିବ, ଯାହାକି ଆମ ସମଗ୍ର ପରିବେଶଟା ପୁରା ନଷ୍ଟ ହୋଇଯିବ। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗଚ୍ଛିତ ସମ୍ବଳକୁ କେମିତି ବ୍ୟବହାର କରାଯାଇପାରିବ ତାର ମଧ୍ୟ ଚେଷ୍ଟାରତ, ଅର୍ଥାତ୍ ଏହା କୁହାଯାଏ ସମ୍ବଳ ଭଣ୍ଡାର। ପୁଣି ସେମିତିକା ବିକଶିତ ସମ୍ବଳ, ଡେଭଲପ୍ ରିସୋର୍ସ କ'ଣ ଅଛି? ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ଯାହାର ବ୍ୟବହାର ଉପଯୋଗୀ କରାଯାଇପାରିଛି ତାକୁ ବିକଶିତ ସମ୍ବଳ କୁହାଯାଏ। କିଛି ମାତ୍ରାରେ ବ୍ୟବହାର କରାଯାଇପାରିଛି କାହାକୁ ନା ବିଦ୍ୟୁତ ଶକ୍ତି ବ୍ୟବହାର କରାଯାଏ, ଅର୍ଥାତ୍ ଜୁଆର ଦ୍ୱାରା ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, ସେମିତି ଭଟ୍ଟା ଦ୍ୱାରା ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, ପବନ ଦ୍ୱାରା ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ତେଣୁ ଇଏ ହେଉଛି ବିକଶିତ ସମ୍ବଳ, ଅର୍ଥାତ୍ ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି ଗୋଟେ ଗୋଟେ ବିକଶିତ ସମ୍ବଳ, ଅର୍ଥାତ୍ ବ୍ୟବହାର ଉପଯୋଗୀ କରାଯାଇପାରୁଅଛି। ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ ବୋଲି କୁହାଯାଏ। ଅର୍ଥାତ୍ କେଉଁ ସମ୍ବଳଟା ଯାହାକି ଅଛି ଆମେ ତାକୁ ବ୍ୟବହାର କରିପାରୁନେ, କିନ୍ତୁ ସନ୍ଧାନ ମିଳିଛି। ପ୍ରଭାବିତ ଜଳ, ଜଳ ଏମିତି ସ୍ରୋତ ବହି ଚାଲିଛି, ଏଇ ସ୍ରୋତ ଜଳ ବହି ଚାଲିଛି, ଏଥିରେ ମଧ୍ୟ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ବ୍ୟବହାର କରାଯାଇପାରିବ, କିନ୍ତୁ ଚେଷ୍ଟାରତ ଚାଲୁଅଛି। ପୁଣି ମାଲିକାନା ଅନୁସାରେ ସମ୍ବଳକୁ ବିଭାଗୀକରଣ କରାଯାଇଛି। ଗୋଟେ ହେଲା ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ମାନେ ମୁଁ ଇଣ୍ଡିଭିଜୁଆଲ ରିସୋର୍ସ, ଅର୍ଥାତ୍ ମୋ ପାଖରେ ସମ୍ବଳ ଅଛି। ମୋ ପାଖରେ ସମ୍ବଳ କ'ଣ ନା ଚାଷ ଜମି, ଗୃହ ମୋ ବିଲ୍ଡିଂ, ରୋପଣ କୃଷି ଭୂମି, ପୁଷ୍କରଣୀ ମୋର ପୋଖରୀ, ଏଗୁଡ଼ା ସବୁ ମୋ ନିଜସ୍ୱ ସମ୍ବଳ। ତେଣୁ ୟାକୁ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ। ତୁମ ପାଖରେ ଯେଉଁ ସମ୍ବଳ ଅଛି, ଅର୍ଥାତ୍ ତୁମ ପାଖରେ 10 ଟଙ୍କା ଅଛି, ଇଏ ହେଲା ତୁମ ସମ୍ବଳ। ତୁମ ପାଖରେ ଦେଖ, ତୁମ ପାଖରେ ଚେୟାର ଟେବୁଲ ଅଛି, ତୁମେ ପାଠ ପଢ଼ୁଛ, ଇଏ ମଧ୍ୟ ହେଉଛି ତୁମର ଗୋଟେ ସମ୍ବଳ। ତେଣୁ ସମ୍ବଳ ହେଉଛି ନିଜର ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ ବା ନିଜସ୍ୱ ଅଧିକାର ରହିଛି, ତାକୁ କିଏ ଅନ୍ୟ ଜଣେ ଚାହିଁଲେ ନେଇପାରିବ ନାହିଁ। ତେଣୁ ୟାକୁ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ।